ଆଉ କିସ କି ନେଇଛି ମୋ ପାଇଁ କହୁଛି, ଦେଖେ କିସ।
ଯିଏକି ସେ ଘରେ ରୁହନ୍ତିନି, ତାଙ୍କ ବାପ ଦାର ସବୁବେଳେ। ସେ ବହୁତ ଦିନ ପରେ ଆଜ୍ଞା, ଆଜି ବ୍ଲଗ୍ଟା ବଡ଼ ଖତରନାକ ହେବ, କାହିଁକିନା ଆଜି ବ୍ଲଗ୍ କରିକି ମୁଁ ପୁରା ଫଟାଇ ଦେବି। କେହି ଦିନ ଏରକମ ବ୍ଲଗ୍ ଦେଖିନଥିବେ। ତ ଆଜି ବ୍ଲଗ୍ଟାରେ ସବୁ କିଛି କହିବି, ପୁରା ପୁରା ବ୍ଲଗ୍ରେ କହିକି ଫଟାଇ ଦେବି। 50,000 ଭ୍ୟୁଜ୍ ଅଧିକା ଆସୁନି ନା, ଆଜି ଯଦି 2 ଲକ୍ଷ ଭ୍ୟୁଜ୍ ନ ଆସିବ, ମୁଁ ବ୍ଲଗ୍ ବନେଇବା ହିଁ ଛାଡ଼ିଦେବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ବଡ଼ ଖତରନାକ ହେବ। ବ୍ଲଗ୍ଟାକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ, କେମିତି କ'ଣ ଯାଉଛି ମୋ ଦିନଟା ସବୁକିଛି ଦେଖିତେ ପାଇବେ ଆପଣମାନେ। ଚାଲନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ। ଆଉ ସକାଳୁ ସକାଳୁ ପାଗ କିଛି ଏମିତି ଅଛି, ଯିଏକି ବର୍ଷା ହେଉଛି, ଝିପିରି ଝିପିରି ବର୍ଷା ହେଉଛି। ଦେଖିପାରୁଥିବେ, ଟିକେ ଟିକେ ହାଲକା ହାଲକା ଦେଖିପାରୁଥିବେ ଆପଣମାନେ, ଏମିତି ବର୍ଷା ହେଉଛି ଝିପିରି ଝିପିରି। ଏଠି ପାଣିକି ଦେଖିଲେ ଜାଣିପାରିବେ। ଆଉ କାଲି ଏଇଠି ଆମ ଦାଦାର ଘର ଇଏ ହେଇଥିଲା, ଢଳେଇ ପଡ଼ିଥିଲା। ମୁଁ ଏବେ ଗୋଟେ ଜାଗା ଯିବି, ଦେଖାଉଛି କେଉଁଠିକି ଯାଉଛି। ଆଉ ପାଗ ତ କିଛି ଏମିତି ଦେଖିଲେ, ଗଛର ପିମ୍ପା ଭର୍ତ୍ତି। ଆଜି ସକାଳୁ ଉଠି ଯାଇଛି, ମାନେ ବହୁତ ସକାଳୁ, ମାନେ 6ଟା ବାଜିଯିବ ବୋଧେ ସାର୍। 6ଟା ଆଗରୁ ମୁଁ ଉଠିଥିଲି। ତ ଘର ଏବେ କେହି ଉଠି ନାହାନ୍ତି, ମାନେ ମା ଉଠିଛନ୍ତି, ବାବା ଉଠି ନାହାନ୍ତି। ତ ବାବା ଶୋଇଛନ୍, ମା ଉଠିକି ଝାଡ଼ୁ ଫାଡ଼ୁ ମାରୁଛି। ତ ମୁଁ ଆସିକି ଏଠି ବାହାରେ ବ୍ଲଗ୍ ବନଉଛି। ତ ଆଜି ଗୋଟେ ମୋର ପାର୍ସଲ ବି ଆସିବାର ଅଛି ଫ୍ଲିପକାର୍ଟରୁ। ଆଉ ଦେଖିବା, ପାର୍ସଲ ବି ଆସିବ। ଆଉ ଏବେ ପିମ୍ପା ବିଛେଇବା।
ଏଇଟା ବଡ ହବ ଆହୁରି ଜାଣୁ।
ବଡ଼ ହବ ରେ। ଆ ସେଇ କୋଠିଆଟା
ଏଇ ପଟଟା ବିଛା, ଏଇଟା। ହଁ, ଏଇ ମୁହାଣ୍ଡିଆଟା ଯେଟା, ହଁ, ସେଇଟା ବିଛା। ବାସ୍, ଏଇ ଯେ ପଡ଼ିଲା ନା, ଏଇ ପଡ଼ିବାର ଛେଞ୍ଚଡ଼ି ଯାଏ। ହଁ। ଦେନେ ସେ ରହିନେ ନା, ସେଇଠି ଲାଗିଯିବ, ପଚିଯିବ ଯେତେବେଳେ ପାଖରେ ରଖିବ।
ଏଇଟା
ସେ ଜୋକ ବୋଲି ମାମା ତୋଳେ ନାହିଁ।
ଗୋଟେ ଜରି ଆଣି ତ ଚାହେ ଭଲ।
ନା ନା, ତାପରେ ସେକେଣ୍ଡ ଥର ବଢବା ନେଇଲେ ନିଜେ। ସେକେଣ୍ଡ ଥର ବଢବା ନିଜେ ଉପଡ଼େଇଥିଲେ। ଜରି ନା, ବଡ ଜରି ନାହିଁ। ଆଜ୍ଞା, କିସ?
ଥାଉ, ଏଗୁଡ଼ା ଦରକାର ଲାଗିବ ସେ ଇଏ କଥା। ଏଇଟା ନା, ମୁଁ ଏକୁଟା ବଡଟା।
ଜୁକ ଭର୍ତ୍ତି।
ମାଡ଼ିବୁ ଆହା।
ଲୁଣ ଉଠେଇନି।
ହଁ, ଚାଲୁଛି ଦିଟା ସେଇଠିଆ ନିଅ।
ସେଇ ଅଛି ଦିଟା।
ମାମା ଘରକୁ ଆଇଛି, ଗୋଟେ ଭିଡିଓ କରିଦେ। ମାମା ଆଇଛି।
ମୁଁ ତ ମାଉସୀ ମୋବାଇଲରୁ ଦେଖେ। ଚିହ୍ନା ଅଛି ଘର ଉପରେ ନା?
ଆହୁରି ବି ନୂଆ ଛୁଆ ଛାଡା ହେଇଛି।
ଚିହ୍ନା ବି ଦେଖେ।
ନୂଆ ଛଡା ହେଇଛି।
ତୋର ବଳିଆ।
ତ ଫ୍ରେଣ୍ଡସ୍, ଆଜି ମୋ ମାମା ଆସିଥିଲେ ଘରକୁ ଆଜି, ମାନେ ସେ ଆସିଥିଲେ କାଲି, ଯିଏକି ସେ ଘରେ ରୁହନ୍ତିନି, ତାଙ୍କ ବାପ ଦାର ସବୁବେଳେ। ସେ ବହୁତ ଦିନ ପରେ ଆସିଥିଲେ, ଦେଇକି ଆସିକି ଏବେ ଯାଉଛନ୍। ଆଉ ବର୍ଷା ହେଉଛି, ସେ ବି ଆଜି ଯାଇପାରିବେନି ବୋଧେ ଲାଗୁଛି। ବର୍ଷା ବହୁତ ଜୋର ହେଉଛି। ଆମ ଓଡ଼ିଶାର ତ ସବୁବେଳେ ବର୍ଷା, ଯାହା ବି କୁହ, ବନ୍ୟା ଆସିବ, ବନ୍ୟା ଆସିବ ମାନେ ତା ଆଗରୁ ବର୍ଷା ହେବ ନିଶ୍ଚୟ। ତ ଏବେ ମାମା ବାହାରିକି ଯିବେ, ତ ତା ଆଗରୁ କିଛି ମୋ ମା କହିଲା ପିମ୍ପା ନେଇଯିବେ, ଆଗ ଥର ଦିଆହେଇଥିଲା, ଠିକ୍ ସେ ଖରାପ ହେଇଯାଇଥିଲା। ସେ ପିମ୍ପାଟା ପଡ଼ିଯାଉଛି, ଯେତେବେଳେ ଗଛରୁ ବିଛାଣି ଯାଉଛି, ପଡ଼ୁଛି, ସେ ମାନେ ଛେଞ୍ଚୁଡ଼ି ଯାଉଛି, ଦବା ବେଳକୁ ପରେ ପଚି ଯାଉଛି। ଆଉ ଏବେ ପିମ୍ପା ବିଛାଣିଆ ହେଲା। ଆଉ ପୁଦିନା ହେଇଥିଲା ଆମର, ଯାଇକି ପୁଦିନା ମୋ ମା ତୋଳୁଛି, ବାକି ଜୁକ ଭର୍ତ୍ତି ସେଇଠି। ଆର ଏଇ ଛୁଆ ଲୁଣ ଦେଇଥିଲି ବାବାକୁ, ଜୁକ ମାରା ହେଇଛି। ଏହା 2ଟା 3ଟା ଖଣ୍ଡେ ମାରା ହେଇଗଲାନି।
ତୋ ମାମୁଁ ଏହାକୁ କେତେ ଭଲ ପାଏ, ସେ ତ ନାହିଁ ନହେଲେ ନା ଖାତା ଏକ୍ସା। ହଁ, ପୁଦିନା ପତ୍ର, ଥାଲକୁଡ଼ି, ପୁରା ବଢିଆ ଜିନିଷ ଗୋଟେ ହେଇଛି।
ତ ଏବେ ବାହାରି ସାରିଛେ, ଯିବା। ବର୍ଷା ତ ହେଉଛି, ଭେଜି ତ ଯାଇତେ ହେବ, କହିହେବନି। ଚାଲ, ନ ଭେଜିବା କଥା କହିହେବନି, କାହିଁକିନା ଭେଜିତେ ହେବ, ବର୍ଷା ହେଉଛି ମାନେ। ଆସ ମାମା, ଗାଡ଼ି ପୁରା ଭିଜି ହେଇଛି। ଆଜ୍ଞା, ହଁ, ଯାହା ଅଛି ହେଇଯିବ ଆଉ।
ଆସ।
ଲୋକ ନାଇଁ ତ ଏଠି?
ନା, ବଇଯ। ତ ଫ୍ରେଣ୍ଡସ୍, ଏବେ ପାର୍ସଲ ବାଲା ଯାଇଛି ଆଉ ମୁଁ ଯାଉଛି ଛକ ପାଖକୁ। ସେ ଆସିକି ଅଛନ୍ତି ଛକ ପାଖରେ, ତ ସେଇଠି ଗଲେ ନେମି। ଏ ଦେଖ, ସାନୁ ଆସିଛି, ଦେଖ, ସ୍କୁଲ ଯାଉଛି। କେତେଟା ବାଜିଲାନି ସ୍କୁଲ ଯାଉଛୁ? 9ଟା ହେଇଛି। ଆଚ୍ଛା।
ଜିନିଷ ଠିକ୍ ଅଛି ନା ଚେକ୍ କରିଦେ, ଚେକ୍ କର। ତାପରେ ବ୍ରାଣ୍ଡ ଦେଖ।
ଏ ତ ବହୁତ ଛୋଟିଆ ୟାର।
ୱେଟ୍ ଅଛି ଏଟା।
ହୁଁ।
ୱେଟ୍ ଅଛି।
ତ ଫ୍ରେଣ୍ଡସ୍, ଏବେ ପାର୍ସଲ ଆସିସାରିଛି, ଦେଖିପାରୁଥିବେ ପାର୍ସଲ। ଆଉ ଏଇଟା ମୁଁ କ'ଣ ପାଇଁ ମଗେଇଛି ସେଇଟା ମୁଁ କହିବି। ତ ଫ୍ରେଣ୍ଡସ୍, ଏବେ ବ୍ୟାଗ୍ ତ ନେଇକି ଆସିଲି। ଆଉ ବ୍ୟାଗ୍ଟା ମୁଁ କ'ଣ ପାଇଁ ଆଣିଛି ଯେ ସେମିତି ଟ୍ରାଭେଲିଂ ବ୍ୟାଗ୍ କ'ଣ ପାଇଁ ଆଣିଛି, ସେଇଟା ଦେଖିବା ପାଇଁ ଲାଷ୍ଟ ଯାଏ ଭିଡ଼ିଓଟାକୁ ୱାଚ୍ କରନ୍ତୁ, ଜାଣିତେ ପାଇବେ ଆପଣମାନେ ଭିଡ଼ିଓରେ। ତ ଆକ୍ଚୁଆଲି ମୁଁ ଏବେ ଆସିକି ବସିଥିଲି, ଫିର୍ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏକି ମୁଁ ଆସି ବସିଥିଲି ଏଇଠି, ଏଇ ଜାଗାରେ ବସିକି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାପରେ ଗୋଟେ ଜିନିଷ ଦେଖିଲି, ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ, ସେ ଚଢ଼େଇଟା ଯେ ଅଛି, ସେ ବାଉଁଶରେ କଣା ଅଛି ନା, ସେ ସେଇଠି ବସା ଦେଇଛି ହେଲା। ତ ସେ ବାରମ୍ବାର ସେ ଚଢ଼େଇଟା ଆସୁଛି, ମୁଁ ଦେଖୁଛି, ସେଠି ବସୁଛି। ବେଳେବେଳେ ଯିଏ ଦେଖୁଛି ଏପଟେ ସେପଟେ କିଏ ଅଛି କି ନାହିଁ, ତାପରେ ଯାଉଛି କଣା ଭିତରକୁ। ତା ଛୁଆମାନେ ଅଛି ତ ତାକୁ ଖାଇବା ପାଇଁ ଦେଉଛି। ଦେଖ, ଥଣ୍ଟର ବି ଏବେ ବି ଖାଇବା ଅଛି ତାର, ଦେଉଛି, ଫିର୍ ପଳେଇ ଯାଉଛି, ଫିର୍ ଖାଇବା ପାଇଁ ଆଣୁଛି। ତ ମୁଁ ଏଇଟା ଦେଖୁଥିଲି, ମୁଁ ଭାବିଲି ଆପଣମାନଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଆମ ଘର ପାଖ ପୋଖରୀ ପାଖକୁ ପଳେଇ ଆସିଛି। କ'ଣ ପାଇଁ ନା ଆମର ଏଠି ଗଛ ଅଛି, ଆମ୍ବ ଗଛ ଆଉ ପଣସ ଗଛ ଅଛି। ଯିଏକି ମୁଁ ଦେଖିବା ପାଇଁ ଆସିଛି ଯେ ସେଥିରେ ଆମ୍ବ ଏକା ଏବେ ଅଛି ଆଉ ପଣସ ଏକା ଅଛି କି ନାହିଁ। ତ ତାପରେ ମୁଁ ଜାମୁକୋଳି ଗଛ ପାଖକୁ ବି ଯିବି, ଯଦି ଜାମୁକୋଳି ହେଇଥିବ ତାହେଲେ ଜାମୁକୋଳି ବି ତୋଳିବା। ତ ଦେଖେଇ ଦେଉଛି, ଏଇଟା ହେଉଛି ଆମର ବାଗାନ, ଯିଏକି ଆମ୍ବ ଗଛ ଆଉ ପଣସ ଗଛ ହେଇଛି, ବାକି ପଣସ ବି ଧରିଛି ଗୋଟେ ସେଇଠିଆ, ଏ ପୋକ ଲାଗିଗଲାନି ବୋଧେ। ୟା ଭିତରକୁ ଯିବା ପାଇଁ ତ ମୁସ୍କିଲ, କାହିଁକି ନା ସେଠି ପୁରା ଗଲିଜ କରିଦେଇଥିବେ। ତ ଦେଖିବା, ଆମ୍ବ ତ ନାହିଁ ଗଛର, ଆମ୍ବ ତ ନାହିଁ, ବାକି ଦେଖିବା ଜାମୁକୋଳି ହେଇଛି କି ନାହିଁ ସେପଟର। ଜାମୁକୋଳି ପାଇଁ ସେପଟକୁ ଯିବା ପାଇଁ ପଡ଼ିବ। ବାପରେ! ପୁରା ବଣ କିରକମ ହେଇଛି ଦେଖିଛ, ଜୁଣ ବଣ। ଡେଞ୍ଜର ଡେଞ୍ଜର ଭାଇ। ସେଦିନ ଆସିଥିଲେ ଆମର, ଦେଖିଲେ କି ଏ ଜାଗାରେ ହେଇଥିଲାନି, ତ ଆଉ ଗୋଟେ ଜାଗାରେ ହେଇଥିଲା। ତ ସେଇଥିପାଇଁ ମୁଁ ଏ ଜାଗାକୁ ଆସିଛି ଯେ ଏଠି ହେଲା ନା ନାହିଁ। ବହୁତ ଗୁଡ଼ା ପଡ଼ିଛି, ବାକି ହେଇଯିବ, ହେଇଛି ହେଇଛି, ଉପର ହେଇଛି, ବହୁତ ସାରା ଉପର ହେଇଛି। ଏକା ହେବନି, ଆହୁରି କାହାକୁ ଡାକିବା ପାଇଁ ପଡ଼ିବ। କାହ୍ନୁକୁ ଡାକିବା, ଦେଖି ତାକୁ କଲ୍ କରିବା। ତ ଫ୍ରେଣ୍ଡସ୍, ଏବେ ମେଘ ଆସିଗଲାନି, ଦେଖିପାରୁଥିବେ ମେଘ କେତେ ଜୋର ହେଉଛି। ଏ ଦେଖ, ପୋଖରୀକୁ ଦେଖ, ସେଠି ପାଣି ପଡ଼ୁଛି। ମେଘ ଆସିଗଲାନି ଆଉ ଏବେ ଘରକୁ ଯିବା, ବହୁତ ଡେରି ହେଇଗଲାନି ବା ଏଠିକି ଆସିକି। ଘରେ ବି ମୁଁ କହିନାହିଁ ଯେ ଏଠିକି ଆସୁଛି। ଆମ ପୋଖରୀ ପୁରା ବେଳେ ପାଣି ଟାଙ୍କିଟା ଦେଖି ଦିଅନ୍ତୁ। ଆଉ ଯିଏ ଗାଁରୁ ତ ଦେଖୁଥିବ ସେ ତ ଅଲଗା କଥା, ସେ ତ ଜାଣିଥିବ। ଏଇଟା ହେଉଛି ଆମ ଗାଁ ପାଣି ଟାଙ୍କି, ଟିକେ ଆମ ଘର ପାଖରେ ଅଛି। ତ ପୁଣି ଆଉ ଗୋଟେ ପାର୍ସଲ ଆସିଯାଇଛି, ଦେଖିବା ମା ପାଇଁ ଏ ପାର୍ସଲଟା ଅଛି, ତା ରିଆକ୍ସନ୍ ଦେଖିବା। ଖୋଲ ଏଇଟା।
କିସଟା?
ଏଇଟା ତୋ ପାଇଁ।
ମୋ ପାଇଁ କି? ମୋ ପାଇଁ କି କିସ ସେଇଟା?
ଖୋଲ ଦେଖ।
କିସ ଦେଖେ, ଧୋଇଥାନ୍ତି, ପଛେ ଧୋଇମି, ଥାଉ। କିସ ଘିନିଛି ମୋ ପାଇଁ କହୁଛି, ଦେଖେ କିସ। ଆଉ ଦି ଜୁଡ଼ୁକା ଆଣୁନି ନଖପାଲିଶ।
ହେଁ?
ସେ ନଖପାଲିଶ ଯଦି ଆଣିଲୁ ତୁ ମାନେ ନୂଆ ବେଳେ ଇଏ ଭଲ ହବ ତ?
ଭଲ ହବନି?
କେତେ ଟଙ୍କା ଇଏ ଘିନି ଚାଲିଲୁ? ମୋର ଗୋଟେ ହେନେ ହବ, ଶୁଖିଯିବ ଇଏ ଡଜନେ ନଖପାଲିଶ। ହଁ, ମୁଁ ତ ମାଉସୀକୁ ସେ ନଖରୁ ଉଠି ଉଠି ବୋଲି ଫେରେଇଦେଲି। କେତେବେଳେ ଗଲେ କି ଗୋଟେ ଆଣିବି।
ଭଲ ଲାଗୁନି ତ ଦେଖି।
ଭଲ ଲାଗୁଛି, କିଣିନେ ଯାଇ ଜଣା ପଡ଼ିବ ତା କଲର, ଏହା ନଖ ଉଠିଯିବ କିସ କରିବ।
କଲର। ନା, ଉଠିବନି।
ବାବା।
ମୋର ଏତିକ ପଇସା ଥିଲା, ସେଇଥିରେ ଆଣିଛି।
ବ୍ଲାଉଜ କି ଏଇରକମ କିଛି ହେଇଥିବ ମାଡ଼େ, ମୁଁ ଏହା ଭାବିନି। ହଁ, ମୁଁ ଏଇରକମ ଭାବିନି।
ସେ କଲର ସେଇ ରଙ୍ଗ।
ଏଇଟା ଗାର୍ଡ ନାଲା, ଏଇଟା ଗାଡ଼ିಗೆ, ଏଇଟା ତାଠୁ।
ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା ଆଉ ମୁଁ ଖିଆପିଆର ଭିଡ଼ିଓ ବନେଇ ନାହିଁ। କ'ଣ ପାଇଁ ନା ମୁଁ ଟିକେ ଫୋନ୍ରେ କଥା ହେଉଥିଲି, ସେଇ ବ୍ୟସ୍ତରେ କି ମୁଁ ଭିଡ଼ିଓଟା ଆଉ ବନେଇ ପାରିନାହିଁ। ତ କଥା ହେଇତେ ହେଇତେ ଖାଇଦେଲି। ତାପରେ ଖାଇସାରିକି ରେଷ୍ଟ କରିକି ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଟିକେ।
ଆଉ ଏଡ଼ିଟିଂ କରିସାରିକି ଟିକେ ଦେଖେ ତ ବାହାର ମୌସମ କିଛି ଫାଙ୍କା ଫାଙ୍କା ଅଛି, ମେଘ ଆଉ ନାହିଁ ବିଲକୁଲ ଏବେ, ଦେଖିପାରୁଥିବେ। ତ ଏବେ ମୁଁ ଟିକେ ଛାତ ଉପରକୁ ଆସିକି ଟିକେ ବୁଲୁଥିଲି। ଆଉ ତାପରେ ଗୋଟେ ଜିନିଷ, ଆମର ଏଠି ଲାଇନ୍ ନାହିଁ ସକାଳ ପୂରୁ, ଯାଇକି ଆସିଥିଲା 3ଟା ବେଳେ, ତ ଏବେ ସମୟ ହେବ 5ଟା। ତ ସେତେବେଳେ ଆସିଥିଲା ଯେ ତା ମାନେ ଭୋଲ୍ଟେଜ୍ ନଥିଲା, ଏବେ ଭୋଲ୍ଟେଜ୍ ଆସିଲା। ତ ତାପରେ ମୁଁ ଫୋନ୍ର ଚାର୍ଜ ନଥିଲା, ପାୱାର ବ୍ୟାଙ୍କର ଚାର୍ଜ ନଥିଲା, ତ ଚାର୍ଜରେ ବସେଇ ଦେଇକି ଟିକେ ଆସିଛି ଛାତ ଉପରକୁ ବୁଲିବା ପାଇଁ। ତାପରେ ଦେଖିଲି ସେ ଯେଉଁ ଦେଖାଉଥିଲି ଆପଣମାନଙ୍କୁ ଚଢ଼େଇଟା, ସେ ପୁଣି ତା ଛୁଆମାନଙ୍କୁ ବାହାରକୁ ବାହାର ହେଇଛି। ଦେଖ, ଛୁଆଟା ବସିଛି ବାହାର, ତା ମା ଆଡ଼କୁ ଉଡ଼ି ପଳେଇଗଲା। I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।